ତିଥି ଅନୁସାରେ ହିଁ ରଥ ଟଣା ହୁଏ। କେବଳ ସେ ତିଥିକୁ ରକ୍ଷା କରିବା ପାଇଁ, ପରମ୍ପରାକୁ ରକ୍ଷା କରିବା ପାଇଁ ଗତକାଲି ରଥ ଟଣା ଯାଇଥିଲା ଏବଂ ଆଜି ସମ୍ପୂର୍ଣ୍ଣ କରାଯିବ ବା ଜନ୍ମ ବେଦୀକୁ ଯିବେ ମହାବାହୁମାନେ ଏବଂ ମାଉସୀ ମା ମନ୍ଦିରରେ ପହଞ୍ଚିବା ପରେ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ନାହିଁ, ଆସନ୍ତାକାଲି ସନ୍ଧ୍ୟାକୁ ଆଡ଼ପ ମଣ୍ଡପକୁ ବିଜେ କରିବେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଆଉ କିଛି ସମୟ ପରେ ଗଡ଼ିବ ରଥ ଏବଂ ସକାଳ 9:30ରୁ ରଥଟଣା ଆରମ୍ଭ ହେବ। ଆଉ ଟିକେ ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ କେଉଁଭଳି ଭାବେ ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି କରାଯାଉଥିଲା, କିନ୍ତୁ ଏବେଠୁ ଆପଣ ଦେଖିପାରୁଛନ୍ତି କେତେ ଭକ୍ତ ଶ୍ରଦ୍ଧାଳୁ ଧୀରେ ଧୀରେ ଭିଡ଼ ଜମାଇବାରେ ଲାଗିଲେଣି। କାହିଁକିନା ରଥଯାତ୍ରା ସେ ଭକ୍ତ ପାଇଁ ସେଇଦିନ ହୋଇଯାଏ ଯେଉଁଦିନ ରଥ ଟଣାଯିବ। ଯଦିଓ ଗତକାଲି ତିଥି ଅନୁସାରେ ରଥଯାତ୍ରା ଥିଲା, ହେଲେ ନନ୍ଦିଘୋଷ ରଥକୁ ମାତ୍ର 100 ମିଟର ଟଣାଯାଇଥିଲା। ସେଥିପାଇଁ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ପାଇଁ ଆଜି ମଧ୍ୟ ରଥଯାତ୍ରାରୁ କିଛି କମ୍ ନୁହେଁ, କାହିଁକିନା ଆଜି ମଧ୍ୟ ରଥ ଉପରେ ରଥାରୂଢ଼ ଅଛନ୍ତି ଶ୍ରୀଜୀଉମାନେ ଏବଂ ଆଜି ହିଁ ରଥ ଟଣାଯିବ ଆଉ ବଡ଼ଦାଣ୍ଡରୁ ନନ୍ଦିଘୋଷ ଯିବ ମାଉସୀ ମା ମନ୍ଦିରକୁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ସନ୍ଧ୍ୟା ପରେ ରଥ ଟଣାଯିବାକୁ ନେଇ ଭକ୍ତଙ୍କ ଭିତରେ ଅନେକ ଅସନ୍ତୋଷ ଥିଲା ଏବଂ କୁହାଗଲା ଯେ 1.5 ଗୁଣା ଅଧିକ ଲୋକଙ୍କର ସମାଗମ ଏବଂ ଯେଉଁଥିପାଇଁ ବାରମ୍ବାର ବଳଭଦ୍ରଙ୍କର ରଥର ମୋଡ଼ ବଦଳାଗଲା, ଯେଉଁଥିପାଇଁ ବିଳମ୍ବ ଘଟିଲା, କିନ୍ତୁ ଆଜି ଟଣାଯିବ ରଥ। ହେଲେ ଇଏ ସବୁ ଭିତରେ ପ୍ରଶ୍ନ ଉଠେ ମଧୁସୂଦନ, ସେ ସାଲବେଗ କିଏ ଯାହା ପାଇଁ ଏବେ ମହାପ୍ରଭୁ ଅଟକି ରହିଛନ୍ତି ଏବଂ ବିଗତ ଦିନରେ ଅଟକିକି ଥିଲେ?
ଦେଖନ୍ତୁ, ଇଏ ତ ତର୍ଜମା କରିବାର ସମୟ ଆସିକିରି ପହଞ୍ଚିଛି ଯେ କିଏ ସାଲବେଗ, ଭକ୍ତ ଆସିପାରିଲା ନାହିଁ, ଯାହା ଫଳରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ରହିଗଲା, ଅଟକିଗଲା। ଏବଂ ଆଜି ରଥ ଟଣାଯିବ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ଶେଷ ହେଇଗଲାଣି। ଅଣସର ପିଣ୍ଡି ଛାଡ଼ି ମହାପ୍ରଭୁ ରଥାରୂଢ଼ ହୋଇଗଲେଣି ଏବଂ ଏବେ ଆଡ଼ପ ମଣ୍ଡପକୁ ବିଜେ କରିବେ ଆସନ୍ତାକାଲି। କାରଣ ବିଧି ରହିଛି, ବିଧାନ ରହିଛି ଯେ ଆଜି ମହାପ୍ରଭୁ ପହଞ୍ଚିବେ ଠିକ ସିଂହଦ୍ୱାର ସମ୍ମୁଖରେ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଆସନ୍ତାକାଲି ହିଁ ପହଣ୍ଡି ହେବେ। କାରଣ ବିଧି ଯେଉଁଦିନ ମହାପ୍ରଭୁ ପହଞ୍ଚିବେ ତା ପରଦିନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ପହଣ୍ଡି ସମ୍ପନ୍ନ ହୋଇଥାଏ। ଆମ ସହିତ ଛତିଶା ନିଯୋଗର ନାୟକ ଉପସ୍ଥିତ ହେଲେଣି। ଯେହେତୁ ପୁରା ପରିଚାଳନା, ନୀତି ପରିଚାଳନାର ଗୁରୁ ଦାୟିତ୍ୱ ତାଙ୍କର ରହିଥାଏ, କଣ ଭୁଲ ରହିଲା ଯାହାଫଳରେ ମହାପ୍ରଭୁଙ୍କ ରଥ ଗଡ଼ି ପାରିଲା ନାହିଁ, ସେ ସମ୍ପର୍କରେ ମଧ୍ୟ ପଚାରିବା। ଶ୍ରୀଯୁକ୍ତ ନାୟକ, ମହାନାୟକ ହିସାବରେ କୁହନ୍ତୁ, ଆଜି କିଭଳି ଭାବେ ରଥ ଗଡ଼ିବ, ତିନି ରଥ, ଏବଂ ତିନି ରଥ ଗଡ଼ିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଗଲାଣି ନା ନାହିଁ, ଆଉ କିଛି ମାନେ ଅଛି ପରମ୍ପରା, ଏବଂ କେତେବେଳେ ଗଡ଼ିବ, କେତେବେଳେ ପହଞ୍ଚିବ ମହାପ୍ରଭୁଙ୍କ ରଥ ଆଉ ଭକ୍ତ ମଣ୍ଡଳୀ ମହାପ୍ରଭୁଙ୍କ ଦର୍ଶନ କରିପାରିବେ?
ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ପ୍ରଭୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ସରି ମହାପ୍ରଭୁଙ୍କର ଏବଂ ତା ପର ନୀତି ଏଇନେ ବର୍ତ୍ତମାନ ଚାଲୁ ରହୁଛି। ବେଶ ହେଉଛନ୍ତି ମହାପ୍ରଭୁ। ଏହାପରେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ମଧ୍ୟ ହେବ, ସୂର୍ଯ୍ୟ ପୂଜା, ଦ୍ୱାର ପୂଜା ହେବ। ତେଣୁକରି ଆଜି ସମସ୍ତେ ଚଳଚଞ୍ଚଳ ସେବକ। କାଲି ରାତିଠାରୁ ରାତି 4ଟା ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ସେବକ ତାଙ୍କର ନୀତିକାନ୍ତି ଠିକ ଭଳି କରିଛନ୍ତି। ଏବଂ ଆଜି ମଧ୍ୟ ପ୍ରଶାସନ ଗତକାଲି ଡିକ୍ଲେୟାର କରିଥିବା ଅନୁସାରେ 9:30ରେ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହେଉଛି। ଆଶା କରୁଛୁ ଆଜି ବି ସୁଚାରୁ ରୂପେ ମହାପ୍ରଭୁଙ୍କର ରଥ ଯାଇ ଶ୍ରୀଗୁଣ୍ଡିଚା ମନ୍ଦିର
ତିନି ରଥ ପହଞ୍ଚି ସାରିବ, ତାପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ଶୁଖିଲା ଭୋଗ ମହାପ୍ରଭୁ ପାଇବେ, ଖଇ କୋରା ଏବଂ ବିଭିନ୍ନ ଫଳମୂଳ ପାଇବେ ନା ନାଇଁ ଏବେ ଗୋପାଳ ବଲ୍ଲଭ ହବା ପରେ ରଥ ଗଡ଼ିବ?
ପ୍ରକୃତରେ କାଲି ମହାପ୍ରଭୁଙ୍କ ପାଖରେ କୌଣସି ସମର୍ପଣର ଅଭାବ ରହିଲା, ଉତ୍ତମ ସମନ୍ୱୟର ଅଭାବ ରହିଲା, ତେଣୁକରି କାଲି ରଥ ଲାଗିପାରିଲା ନାହିଁ। ସେଥିପାଇଁ ସେବାୟତମାନଙ୍କର ମନ ବହୁତ ଦୁଃଖ, ଭକ୍ତମାନଙ୍କର ମନ ମଧ୍ୟ ବହୁତ ଦୁଃଖ। ତେଣୁକରି ଆଜି କେଉଁଭଳି ଭାବରେ ଉତ୍ତମ ସମନ୍ୱୟରେ ରଥ ଯିବ ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ ସେମାନେ ସେବାୟତମାନଙ୍କ ସହିତ ଏକ ଉତ୍ତମ ସମନ୍ୱୟ ରଖନ୍ତୁ ଏବଂ ପ୍ରଭୁଙ୍କ ପାଖରେ
ସମନ୍ୱୟ ମାନେ କଣ ଆପଣ ବୁଝୁଛନ୍ତି? କୋଉଠି ସମନ୍ୱୟର ଅଭାବ ରହିଲା? ସମନ୍ୱୟଟା କଣ?
ନିଶ୍ଚିନ୍ତ ଏଡେ ବଡ଼ ରଥଯାତ୍ରା, ଆଉ ଏଠାରେ ବହୁତ ପ୍ରକାର ସେବାୟତ ମାନଙ୍କର ୟାଠାରେ ଗୁରୁ ଦାୟିତ୍ୱ ରହିଛି, ଆଉ ସେମାନଙ୍କର ଉତ୍ତମ ସମନ୍ୱୟରେ ଅତୀତରେ
ନୀତିକାନ୍ତି ତ ଠିକ ଥିଲା। ମହାପ୍ରଭୁ ଯେଉଁ ସମୟରେ ରଥାରୂଢ ହବା ପାଇଁ ନୀତି ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆପଣଙ୍କୁ ଉପସ୍ଥିତିରେ ନିଆଯାଇଥିଲା ଛତିଶା ନିଯୋଗର ନାୟକ ଯେହେତୁ ମୁଖ୍ୟ ହିସାବରେ, ତାହେଲେ କଣ ବିଭ୍ରାଟ ଘଟିଲା ଯାହାଫଳରେ ମହାପ୍ରଭୁଙ୍କର ସୂର୍ଯ୍ୟାସ୍ତ ପରେ, ମାନେ ରାତି 8ଟା ପରେ ରଥ ଟଣାଗଲା? ସୂର୍ଯ୍ୟ ଏଇଟା କଣ ପରମ୍ପରା ରହିଛି?
କରି କରାଉଥାଇ ମୋ ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁଙ୍କ ସେବକମାନେ ଉତ୍ତମ ସମୟରେ ତାଙ୍କର ନୀତି ସମ୍ପାଦନ କରିଥିଲେ ଏବଂ ମହାପ୍ରଭୁଙ୍କର କେମିତି ରଥ ଶ୍ରୀଗୁଣ୍ଡିଚାରେ ଲାଗିବ ସେଥିପାଇଁ ମଧ୍ୟ ସମସ୍ତେ ସ୍ୱପ୍ନରେ ଥିଲେ, କିନ୍ତୁ କାହାର ନା କାହାର କିଛି ସମର୍ପଣର ଅଭାବ ରହିଲା। ତେଣୁକରି ମହାପ୍ରଭୁ ସମସ୍ତଙ୍କୁ ପରୀକ୍ଷା କରନ୍ତି। ତେଣୁକରି ମହାପ୍ରଭୁଙ୍କର ଇଚ୍ଛା ହେଲା, ମହାପ୍ରଭୁଙ୍କର କୌଣସି ସମର୍ପଣ ଅଭାବରୁ ଆଜି ନନ୍ଦିଘୋଷ ରଥ
କହୁଛନ୍ତି କେଉଁ ଭକ୍ତ ରହିଗଲା ଦୂରରେ, ସେ ବୋଧହୁଏ ଆସିପାରିଲା ନାହିଁ ବଡ ଦାଣ୍ଡକୁ, ବୋଧହୁଏ ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ, ସେ ଭକ୍ତକୁ ଦର୍ଶନ ଦେବା ପାଇଁ ରହିଗଲେ।
ନିଶ୍ଚିନ୍ତ ବିଭିନ୍ନ ପ୍ରକାର ଭକ୍ତମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିପାରେ, ତାହା ବି ହେଇପାରେ, କିନ୍ତୁ ଯେଉଁଠାରେ ସମର୍ପଣ ନାହିଁ ସେଥିରେ କୌଣସି ଜିନିଷର ଆଗମନ ହେବ ନାହିଁ। କାରଣ ପ୍ରଭୁ ହିଁ ନିଜେ ହେଉଛନ୍ତି, ସ୍ୱୟଂ ହେଉଛନ୍ତି ମାଲିକ, ଆଉ ସିଏ ହିଁ ବିଚାରକର୍ତ୍ତା, ଆଉ ସିଏ ହିଁ ଚାହିଁଲେ ସବୁ କିଛି ହବ। ତେଣୁ ତାଙ୍କ ପାଖରେ କୌଣସି ସମର୍ପଣର ଅଭାବ ରହିଲା, ତେଣୁକରି ପ୍ରଭୁ ଚାହିଁଲେନି ବୋଲି ଆମେ ଅନୁଭବ କରୁଛୁ।
ଏବଂ ଆଜି ଯେତେବେଳେ ରଥ ଯାଇ ପହଞ୍ଚିବ, ସେଠି ତ ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରି ସିଙ୍ଗାର ବେଶ ଭୋଗ ପର୍ଯ୍ୟନ୍ତ କରାଯିବ ଏବଂ ଆସନ୍ତାକାଲି ପହଣ୍ଡି କରାଯିବ।
ନିଶ୍ଚିନ୍ତ ପକ୍ଷେ, କାରଣ ଆଜି ରଥ ଟଣା 9:30ରେ ଆରମ୍ଭ ହେବ। କେତେବେଳେ ମଧ୍ୟ ଯାଇ ରଥ ପହଞ୍ଚିବ ତାହା ପ୍ରଭୁ ହିଁ ଜାଣନ୍ତି। କିନ୍ତୁ ରଥ ପହଞ୍ଚିଲା ପରେ ମହାପ୍ରଭୁଙ୍କର ଦୈନନ୍ଦିନ ସମସ୍ତ ନୀତି କରାଯିବ। ମହାପ୍ରଭୁଙ୍କୁ ମଧ୍ୟ ରଥରେ ପହୁଡ଼ କରିବା ପାଇଁ ମଧ୍ୟ ଆମେ ସେବକ ମଧ୍ୟ ବ୍ୟଗ୍ର। ଆମେ ମଧ୍ୟ ସେଇ ଭାବରେ ସମସ୍ତେ ଚିନ୍ତିତ ଅଛୁ କେମିତି ମହାପ୍ରଭୁଙ୍କ ରଥରେ ସମ୍ପୂର୍ଣ୍ଣ ନୀତି କରାଯାଉ। ତେଣୁକରି ତାହା ମଧ୍ୟ ହେବ। ତାପର ଦିନ ହେଉଛି ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ।
ଜନାର୍ଦ୍ଦନ ପଟ୍ଟଯୋଶୀ ମହାଭାଗ, ଆପଣ ରହିଥାନ୍ତୁ। ନୀଳମଣି ଗୁରୁ ସହିତ ଅଛନ୍ତି ବରିଷ୍ଠ ସେବକ। କଣ କହିବା, ସର୍ପିଳ ଗତିରେ ମହାପ୍ରଭୁ ଗଲେ ଏବଂ ବଳଭଦ୍ର ମହାପ୍ରଭୁଙ୍କର କେଉଁଠି ନା କେଉଁଠି ଆଗକୁ ଗଡ଼ିଲାନି ରଥ ଏବଂ ପ୍ରଚ ଭିଡ଼ ପ୍ରବଳ ଏବଂ କେଉଁଠି ନା କେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ସୂର୍ଯ୍ୟାସ୍ତ ପରେ ରାତ୍ରି 8ଟା କେତେରେ ମହାପ୍ରଭୁଙ୍କ ରଥ ଟିକେ ଗଡ଼େଇ ଦିଆଗଲା। ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଜୟ ଶ୍ରୀ ଜଗନ୍ନାଥ। ଆମର ଧାରଣା ହୁଏ କାଲି ଅତ୍ୟନ୍ତ ଶୁଭ ଯୋଗ ଥିଲା, ପୁଷ୍ୟା ନକ୍ଷତ୍ରଯୁକ୍ତ ରଥଯାତ୍ରା, ଯୋଉ ତିଥିରେ ଭଗବାନଙ୍କ ପାଖରେ ଯାହାକି ବି କିଛି ସମର୍ପିତ ଚିତ୍ତରେ ପ୍ରାର୍ଥନା କରାଯାଏ ତାହା ନିଶ୍ଚିତ ଭାବରେ ପୂରଣ ହୁଏ ବୋଲି ଆମର ଶାସ୍ତ୍ରମାନେ ବାରମ୍ବାର ଏ କଥା କହି ଆସିଛନ୍ତି।
ପୁଷ୍ୟା ନକ୍ଷତ୍ର ଯୁକ୍ତ ଥିଲା, କିନ୍ତୁ ମହାପ୍ରଭୁଙ୍କ ରଥ ଗଡ଼ିଲା ନାହିଁ।
ପୁଷ୍ୟା ନକ୍ଷତ୍ର ଯୁକ୍ତ ରଥ ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଲଭ ସଂଯୋଗ, ଯୋଉଟା ସବୁ ରଥଯାତ୍ରାରେ ପଡ଼ିନଥାଏ। ଯାହା ବି ହଉ, ଲକ୍ଷ ଲକ୍ଷ ଭକ୍ତ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଟେକ୍ନିକାଲ ଅସୁବିଧା ରହିଲା, ଯାହାକି ରଥ ଗଡ଼ିବାରେ ଅସୁବିଧା ହେଲା। ଯେମିତିଆ ଧର ଆମର ନୂଆକିରି ବଡ଼ଦାଣ୍ଡରେ ପିଚୁ ପଡ଼ିଲା ଓ ମଝି ଢାଲୁ ହେଇଗଲା, ଯୋଉଟାକି ଟେକ୍ନିକାଲ ପ୍ରୋବ୍ଲେମ କୁହାଯାଇପାରେ। ସେଥିପାଇଁକା ବଳଭଦ୍ରଙ୍କ ରଥ ଗୋଟେ ସାଇଡିକି ଗଡ଼ି ଚାଲିଲା। ସେଇଟାକୁ ଚିନ୍ତା କରିବାର ଉଚିତ ଥିଲା, କାରଣ ପାଣି ବଡ଼ଦାଣ୍ଡରୁ ବହିଯିବ ବୋଲିକା ନଳା ମଧ୍ୟକୁ ବୋଧେ ଟେକ୍ନିକାଲି ସେମାନେ ବଡ଼ଦାଣ୍ଡର ମଝିକି ଉଚ୍ଚା କରିଥିଲେ, ଯୋଉଟାକି ଗୋଟେ କାରଣ ହେଇପାରେ। ଦ୍ୱିତୀୟ ଜିନିଷ ହେଉଛି କଡ଼ନ ଭିତରେ ଅନେକ ଭକ୍ତ ରହିଗଲେ, ଯୋଉମାନେ
କୁଆଡୁ ଆସିଲେ କଡ଼ନ ଭିତରେ ଏତେ ଭକ୍ତ କୁଆଡୁ ଆସିଲେ?
ସେଇଟା ତ ସେ ମନ୍ଦିରର ଯୋଉମାନେ ଦାୟିତ୍ୱରେ ଥିଲେ ବା ପ୍ରଶାସନର ଦାୟିତ୍ୱରେ ଥିଲେ ସେମାନେ ତାକୁ ସ୍ପଷ୍ଟ କରିପାରିବେ, ଯୋଉଟା ଟାଇମ୍ସ ଅଫ୍ ଇଣ୍ଡିଆରେ ଆଉ ଅନ୍ୟାନ୍ୟ ନ୍ୟୁଜ୍ ପେପରରେ ବାହାରିଛି। ସେଥିପାଇଁକା ଆମେ ବିଶେଷ ତା ଉପରେ କହିପାରିବୁନୁ, କିନ୍ତୁ ଏଇଟା ବି ଗୋଟେ ଫ୍ୟାକ୍ଟ ବୋଲିକା ଡିକ୍ଲେୟାର।
ଆଜି ବଳଭଦ୍ର ମହାପ୍ରଭୁଙ୍କ ରଥ ବଳଗଣ୍ଡିରେ ଅଛନ୍ତି ଏବଂ ଟାଉନ ଥାନା ପାଖରେ ଅଛନ୍ତି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ତ ଟିକିଏ ମାତ୍ର ଗଡ଼ିଛି। ତେଣୁ କୋଉ ରଥ ଆଗ ଗଡ଼ିବ ଏବଂ ଯାହା ଫଳରେ ଯୋଉ ବିଧି ଆଉ ବିଧାନ ରହିଛି କେଉଁଠି ନା କେଉଁଠି ପରିପୂର୍ଣ୍ଣ ହବ। ଏବଂ ସୂର୍ଯ୍ୟାସ୍ତ ପରେ ତ କାଲି ରଥ ଟିକେ ଗଡ଼ିଲା ବିଧି ସହିତ, ତାକୁ ମଧ୍ୟ ତର୍ଜମା କରିବାର ସମୟ ଆସିଛି। ପ୍ରଥମେ କୁହନ୍ତୁ କିଭଳି ଭାବେ ରଥ ଗଡ଼ିବ?
ପ୍ରଥମେ ଆମର ବଳଭଦ୍ର ବଡ଼ ଠାକୁରଙ୍କର ବଡ଼ ଭାଇ ସିଏ, ତାଙ୍କର ରଥ ନିଶ୍ଚିତ ଭାବରେ ଗଡ଼ିବ ଏବଂ ତାଙ୍କ ପରେ ପରେ ମଝି ରଥ ବା ମା ସୁଭଦ୍ରାଙ୍କର ରଥ ଗଡ଼ିବ, ତାପରେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଗଡ଼ିବ। ଏହା ପୂର୍ବ ବିଧାନ ଅନୁସାରେ ଅନୁସୃତ ହେଇଛି। ସୂର୍ଯ୍ୟାସ୍ତ ପରେ ରଥ ଗଡ଼ିବା ବନ୍ଦ କରାଯାଏ, କାରଣ ଆମର ସ୍କନ୍ଦ ପୁରାଣରେ କୁହାଯାଇଛି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳମାଧବ ସ୍ୱରୂପରେ ଥିଲେ, ଦର୍ଶନ ନିମନ୍ତେ ଆସିଥିଲେ, ସେତେବେଳେ ତାଙ୍କର ସୂର୍ଯ୍ୟାସ୍ତ ହେଇଯିବାରୁ ତାଙ୍କର ରଥକୁ ରୋକି ଦେଇଥିଲେ। ଯଦିଓ ସିଏ ସାର୍ବଭୌମ ଚକ୍ରବର୍ତ୍ତୀ ସମ୍ରାଟ ଥିଲେ ଏବଂ ତାଙ୍କ ପାଖରେ ସାମର୍ଥ୍ୟ ଥିଲା, ସିଏ ଶହ ଶହ ଦୀପ ପ୍ରଜ୍ୱଳନ କରିକିରି, ମଶାଲ ପ୍ରଜ୍ୱଳନ କରିକିରି ତାଙ୍କ ରଥକୁ ଶ୍ରୀକ୍ଷେତ୍ର ଅଭିମୁଖରେ ନେଇପାରିଥାନ୍ତେ, କିନ୍ତୁ ତାହା ସେ କରିନଥିଲେ। କାରଣ ଇଏ ଶାସ୍ତ୍ରୀୟ ବିଧାନ, ରାତ୍ରରେ ରଥ ଗଡ଼ିବା ଦ୍ୱାରା ଅନେକ ସୂକ୍ଷ୍ମ ଜୀବ ବା ବଡ଼ ଜୀବମାନଙ୍କର ଶରୀରର କ୍ଷତି ହେଇପାରେ। ତେଣୁ ଏଇଟା ଆମର ପରମ୍ପରାରେ ରହିଅଛି, ତମେ ଯେତେ ବି ଦୀପ ପ୍ରଜ୍ୱଳନ କର, ଇଏ କର, କିନ୍ତୁ ରଥ ଯଦି ମନ୍ଦିର ପାଖକୁ ଆସିଯାଏ ତାହେଲେ ରଥ ଦୀପ ପ୍ରଜ୍ୱଳନ କରିକିରି ବା ମସଲା ପ୍ରଜ୍ୱଳନ କରିକିରି ଗଡ଼ିପାରିବ। କିନ୍ତୁ ଏହା ସହିତ ବି ଆମର ଅଛି ଯେ ମହାପ୍ରଭୁ ରଥରେ ବି କ୍ଳାନ୍ତ ଶ୍ରାନ୍ତ ହେଇଯାଆନ୍ତି। ହୁଏତ କାଲି ବି ମହାପ୍ରଭୁ କ୍ଳାନ୍ତ ଶ୍ରାନ୍ତ ହେଇଯାଇଥିବେ।
ଶ୍ରୀ, ମୁଁ ଆଉ ଗୋଟିଏ ଛୋଟ ପ୍ରଶ୍ନ ପଚାରିବି ଯେ ରଥ, ନିଶ୍ଚିତ ଗୋଟେ ଛୋଟ ପ୍ରଶ୍ନ ନୀଳମଣି ଗୁରୁ ମହୋଦୟଙ୍କୁ, ଯଦି କାଲି ଗଡ଼ା ଯାଇ ନଥାନ୍ତା ନନ୍ଦିଘୋଷ ରଥ ଟିକେ, ତାହେଲେ କୋଉଠି ନା କୋଉଠି ଗୋଟେ ବିଧି ସମ୍ମତ ହେଇନଥାନ୍ତା ନା ନାଇଁ? ସେମିତି କିଛି ନାହିଁ।
ଆମର ବିଧି ଅନୁସାରେ ମହାପ୍ରଭୁଙ୍କୁ ରଥ ଟିକେ ଗଡ଼େଇ ଦେବାର ପରମ୍ପରା ଅଛି। ଆଉ ଯେହେତୁ ମହାପ୍ରଭୁ ସିଂହଦ୍ୱାର ପାଖରେ ଥିଲେ, ତେଣୁ ଆକୁ ବିଧି ଭଗ୍ନ ହେଲା ବୋଲିକା ଆମେ ସମ୍ପୂର୍ଣ୍ଣ ରୂପରେ କହିପାରିବୁ ନାହିଁ। ଯଦିଓ ଅତୀତରେ ବହୁତ ଖରାପ ସ୍ଥିତି ଆଠୁ ବି ହେଇଛି, ପ୍ରମାଣ ବି ରହିଛି, କିନ୍ତୁ ସାମାନ୍ୟ ଭାବରେ ସିଂହଦ୍ୱାର ପାଖରେ ଥିଲେ ଏବଂ ପ୍ରଦୀପ ପ୍ରଜ୍ୱଳନ କରିକିରି, ମଶାଲ ପ୍ରଜ୍ୱଳନ କରିକିରି ବି ରହିଛି ଯେ ଯେମିତିଆ ରାତିରେ ବି ଆମର ରଥ ଆସିକିରି ଲାଗିଥିଲେ ଆଜ୍ଞାମାଳ ବିଜେ ହେଲା ପରେ, ତେଣୁ ସାମାନ୍ୟ କିଛିଟା ଗଡ଼ିବାର
ସାମାନ୍ୟ ତ୍ରୁଟି ବିଚ୍ୟୁତି। ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ ସୂର୍ଯ୍ୟାସ୍ତର କଥା, ସ୍କନ୍ଦ ପୁରାଣର କଥା କହୁଥିଲେ ନୀଳମଣି ଗୁରୁ। ସେପଟେ ସମନ୍ୱୟରେ କେଉଁଠି ଗୋଟେ ସମର୍ପଣ ମନୋଭାବର କୋଉଠି ନା କୋଉଠି ଅଭାବ ରହିଲା, ସେ ପ୍ରଶାସନିକ ସ୍ତରରେ ହଉ କିମ୍ବା ସେ ସେବାୟତ ସ୍ତରରେ ହଉ କିମ୍ବା ସେବାୟତ।
କୁହାଯାଏ ପ୍ରଶାସନର କାମ ହେଉଛି ପୂର୍ବରୁ ଆକଳନ ଅନୁମାନ କରିବା। ଯଦିଓ କାଲି ମନ୍ତ୍ରୀ କହିଛନ୍ତି ଯେ ଆମେ ଆଶା କରିଥିଲୁ ଏତେ ଭକ୍ତଙ୍କର ସମାଗମ ହେବ ବୋଲି, ତାପରେ ବି ତାହେଲେ କେଉଁଠି ଅସୁବିଧା ରହିଲା, କାହିଁକି ସେ ନେଇ ପ୍ରସ୍ତୁତି କରାଯାଇନଥିଲା? ଯଦିଓ ସେବାୟତ ତାଙ୍କର କାମକୁ ସୁଚାରୁ ରୂପେ ତୁଲାଇ ସାରିଥିଲେ, ତାହେଲେ ରଥ ଟଣାରେ ଅହେତୁକ ବିଳମ୍ବ କାହିଁକି ଘଟିଲା? ଓକେ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।